ଛାତ୍ରୀଙ୍କ ପାଠ ପଢ଼ିବା କ୍ଷେତ୍ରରେ ସାହାଯ୍ୟ କରୁଛି ମାଲବାର ସିଏସ୍ଆର୍ ସଂଗଠନ। ଏକ ବର୍ଷ ଧରି ଓଡ଼ିଶାରେ ସଫଳତାର ସହିତ ବ୍ୟବସାୟ କରିବା ସହିତ ଲାଭର 5% ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛି ମାଲବାର। ଚଳିତ ଥର ଲାଭାଂଶକୁ ଛାତ୍ରୀଙ୍କର ପାଠପଢ଼ା ପାଇଁ ବ୍ୟବହାର କରିଛି କମ୍ପାନୀ। ଭୁବନେଶ୍ୱର ସ୍ଥିତ କମଳା ନେହେରୁ ମହିଳା ମହାବିଦ୍ୟାଳୟର 215 ଜଣ ଛାତ୍ରୀଙ୍କୁ 17,64,000 ଟଙ୍କାର ସ୍କଲାରସିପ୍ ପ୍ରଦାନ କରିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ଯୋଗଦେଇ ଅର୍ଥ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏଭଳି ଅନେକ କାର୍ଯ୍ୟ ହାତକୁ ନେବା ସହିତ ଅସହାୟଙ୍କୁ ମାଲବାର ସହାୟତା କରିବ ବୋଲି କହିଛନ୍ତି ମାଲବାରର ମାର୍କେଟିଂ ମ୍ୟାନେଜର ସିଦ୍ଧେଶ୍ୱର ରଥ।
ଲାଷ୍ଟ ଇୟର ଏଇଟା ଓପନ୍ କରିଥିଲୁ ଓଡ଼ିଶା ପ୍ରଥମ ଷ୍ଟୋର୍ ଭୁବନେଶ୍ୱରରେ ଶହୀଦ ନଗର। ତ ଆମ ଷ୍ଟୋର୍ ତରଫରୁ ଆମେ ଏଇ CSR activity process ଆମେ ଷ୍ଟାର୍ଟ କରିଦେଇଥିଲୁ ଜାନୁଆରୀ ମାସରେ। ଜାନୁଆରୀ ମାସରେ ଆମେ ଚୁଜ୍ କରିଥିଲୁ କେଉଁ କଲେଜରୁ ଆମେ କରୁ। ଏଇଟା ଓମେନ୍ ଏମ୍ପାୱାରମେଣ୍ଟକୁ ଦେଖିକିରି ଆମେ ଓମେନ୍ସ କଲେଜରେ ଏଇଟା ଆମେ ଆପ୍ଲିକେସନ୍ ପାଇଁ ଷ୍ଟାର୍ଟ କରିଥିଲୁ। ତ ଏଇ କମଳା ନେହେରୁ ଓମେନ୍ସ କଲେଜକୁ ଆମେ ସିଲେକ୍ଟ କରିଥିଲୁ। ତ ଏଠୁ ପାଖାପାଖି 300 ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଥିଲୁ। ତ ମେରିଟ୍ ବେସିସ୍ରେ ଦେଖି ଆମେ 215 ଷ୍ଟୁଡେଣ୍ଟକୁ ଆମେ ସର୍ଟଲିଷ୍ଟ କଲୁ, ସିଲେକ୍ଟ କଲୁ ସ୍କଲାରସିପ୍।
ମାଲାବାର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ତାଙ୍କର ଯେଉଁ CSR programme ରହିଛି, ସେ CSR ପ୍ରୋଗ୍ରାମର ତାଙ୍କ ପ୍ରଫିଟ୍ର 5% ସେମାନେ ସ୍କଲାରସିପ୍ରେ ଖର୍ଚ୍ଚ କରୁଛନ୍ତି, ଆଣ୍ଡ that two ଝିଅମାନଙ୍କ ପାଇଁ। ଆମେ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବୁ ଏଇ ଯେଉଁ ସୁନ୍ଦର ଇନିସିଏଟିଭ୍ ପାଇଁ।